ଆଜି ଓଡ଼ିଶା ଭିଜିଲାନ୍ସ ସାତଟା ଲୋକେସନ୍ସରେ DA raid କରିଛନ୍ତି। ଆମର ଅନରେବଲ ସ୍ପେଶାଲ ଜଜ୍ ଜୟପୁର ତରଫରୁ जो ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ହେଇଥିଲା, ସେ ବେସିସରେ ସାତୋଟି ଏରିଆକୁ, ତାଙ୍କର ପସିବଲ ସ୍ପଟକୁ ଆମେ ଇଏ ରେଡ୍ କରିଛୁ। ଆଜି ଓଡ଼ିଶା ଭିଜିଲାନ୍ସ ସାତଟା ଲୋକେସନ୍ସରେ DA raid କରିଛନ୍ତି। ତା ସସ୍ପେକ୍ଟ ଅଫିସର ନାମ ଅଛି ସତ୍ୟନାରାୟଣ ସେଠୀ। ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି କୋଟପଡ଼ା ବ୍ଲକର, ଡିଷ୍ଟ୍ରିକ୍ଟ କୋରାପୁଟ। ତାଙ୍କର alleged possession of disproportionate asset, ତା ବେସିସରେ ତାଙ୍କ ଉପରେ ରେଡ୍ କିଆ ହେଇଛି। ତାଙ୍କର ସାତୋଟି ଜାଗାରେ ଆମେ ରେଡ୍ କରୁଛୁ ଆଜି। ସାତଟା DSP, ନଅ ଇନ୍ସପେକ୍ଟର, 11 ASI ମାନେ और ଅନ୍ୟ ସପୋର୍ଟିଂ ଷ୍ଟାଫ ସାଙ୍ଗେ ମିଶିକି ଆମର ଅନରେବଲ ସ୍ପେଶାଲ ଜଜ୍ ଜୟପୁର ତରଫରୁ जो ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ହେଇଥିଲା, ସେ ବେସିସରେ ସାତୋଟି ଏରିଆକୁ, ତାଙ୍କର ପସିବଲ ସ୍ପଟକୁ ଆମେ ଇଏ ରେଡ୍ କରିଛୁ। ଗୋଟେ ହେଲା ତାଙ୍କର ରେଣ୍ଟେଡ ରେସିଡେନ୍ସିଆଲ ହାଉସ୍ जो ପାରବିଡ଼ା ଜୟପୁରରେ ଅଛି। ଗୋଟେ ହେଲା ରେସିଡେନ୍ସିଆଲ ଫ୍ଲାଟ୍ जो ହାଇଟେକ୍ ପ୍ଲାଜା, ମାଧିପୁର ମୌଜା, ଜଟନୀରେ ଅଛି। और ଗୋଟେ ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ହାଉସ୍ ଅଛି କେନ୍ଦ୍ରାପଡ଼ାରେ, ଗାଁव ଜହାଙ୍ଗର, ଭାୟା ଚାଣ୍ଡୋଲ, PS ଦେରାବିସ। ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର जो ଅଛି କୋଟପଡ଼ାରେ, ସେଠି ରେଡ୍ ହେଇଛି। ତାଙ୍କର କୋଟପଡ଼ା ବ୍ଲକର ଅଫିସରେ ରେଡ୍ ହେଇଛି। और ତାଙ୍କର ଦୁଇଟା ଫାର୍ମ ବାହାରିଛି, जो ତାରାଗାଁ ମୌଜା ବୋରିଗୁମାରେ ଅଛି और ଅନ୍ୟ ବାକି ତାଙ୍କର और 38 ପ୍ଲଟ୍ସ ବାହାରିଛି। ସେ जो ଦୁଇଟା ତିନୋଟି ଫାର୍ମସ୍ जो ବାହାରିଛି, ସେଠି ସେମାନେ ୟୁକାଲିପ୍ଟସ୍ ପ୍ଲାଣ୍ଟେସନ କରିଛି और ମ୍ୟାଙ୍ଗୋ ପ୍ଲାଣ୍ଟେସନ କରିଛି। और ତାଙ୍କର ଅନ୍ୟ जो ଇଏ 38 ପ୍ଲଟ୍ସ ଅଛି, ସେଠି ବି ସର୍ଚ୍ଚ ଚାଲିଛି। ସେ ପ୍ଲଟ୍ସ ତାଙ୍କର ଜୟପୁର, କୋରାପୁଟ, ବୋରିଗୁମା और ପଟାଙ୍ଗୀରେ ଅଛି। और ତାଙ୍କୁ ଏ ରେଣ୍ଟେଡ ହାଉସଠୁ ଟୋଟାଲ ହାର୍ଡ କ୍ୟାଶ ବାହାରିଛି 5,48,000 और ଗୋଲ୍ଡ अराउंड 348 ଗ୍ରାମ୍ସର ଗୋଲ୍ଡ ବାହାରିଛି और 600 ଗ୍ରାମର ସିଲଭର ବାହାରିଛି। ତାଙ୍କର କ୍ୟାରିୟର जो ଆମେ ଦେଖୁଛୁ, ସେ ଏଠି ଗଭର୍ଣ୍ଣମେଣ୍ଟ ଚାକିରି ଜୁନିୟର ଇଞ୍ଜିନିୟର ଭାବରେ 1998ରେ ଇଏ ହେଇଥିଲେ, ଏଣ୍ଟ୍ରି କରିଥିଲେ as chief in the office of chief engineer, Upper Kolab Division, Ambaguda. ତାପରେ ତାଙ୍କୁ ଝରିଗାଁ ବ୍ଲକ ନବରଙ୍ଗପୁରକୁ ଟ୍ରାନ୍ସଫର ହେଇଥିଲା। ତାପରେ ସେ ଚଣ୍ଡାହାଣ୍ଡି ବ୍ଲକରେ ଥିଲା। ତାପରେ ସେ ITDA ଜୟପୁରକୁ ଆସିଲେ 2002ରେ। ତାପରେ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ 2015କୁ ପ୍ରମୋଟ ହେଲେ और କୋଟପାଡ଼ ବ୍ଲକ ଅଫିସକୁ ତାଙ୍କର ପୋଷ୍ଟିଂ ହେଇଛି। ତାପରେ ବୋରିଗୁମା ବ୍ଲକ ଅଫିସକୁ ସେ 2020ରେ ଆସିଥିଲେ। ତାପରେ ସେ ଏବେ ରିସେଣ୍ଟଲି 2025ରେ ସେପ୍ଟେମ୍ବରରେ ସେ ପ୍ରମୋଟ ହେଇଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବରେ और କୋଟପଡ଼ା ବ୍ଲକ ଅଫିସରେ କାମ କରୁଛନ୍ତି। ତ ତାଙ୍କର ଏବେ ଆମ ଟିମ୍ ମାନେ ତାଙ୍କର ସବୁ ପ୍ଲେସେସକୁ, जो भी ପ୍ରୋବେବଲ ଏରିଆସ୍ ଅଛି, ସେଟା जो ବି ଆମେ ଡକ୍ୟୁମେଣ୍ଟସ୍ ପାଉଛୁ କି जो ବି ଅଛି, ସବୁ ଜିନିଷକୁ ପ୍ରପରଲି ଭେରିଫାଇ କରୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ତା ହିସାବରେ ଆମେ ଭାବୁଛୁ କି और ବି ତାଙ୍କର ଜିନିଷ ବାହାରି ପାରନ୍ତି। ତ ଯାହା ହିସାବରେ ବାହାରି ପାରିବ, ଆମେ ଆପଣମାନଙ୍କୁ ଅପଡେଟ୍ କରିବୁ। ଏବେ ଇନଭେଷ୍ଟିଗେସନ ଚାଲିଛି। ଏସବୁ ଏବେ ଆମର କଷ୍ଟଡିରେ ଅଛି। ତାଙ୍କୁ ଇଣ୍ଟ୍ରୋଗେଟ୍ କିଆ ହେବ, ତାଙ୍କ ଫ୍ୟାମିଲିକୁ ବି ଇଣ୍ଟ୍ରୋଗେଟ୍ କିଆ ହେବ। ବାକି जो ଫର୍ଦର ପ୍ରୋସିଡିଂ ହେବ, ଆମେ ଆପଣମାନଙ୍କୁ ଫର୍ମାଲି ଗୋଟେ ପ୍ରେସ୍ ବ୍ରିଫରେ।
ମ୍ୟାଡ଼ାମ,
ପ୍ଲଟ୍ର ରେଟ୍ କେତେ ହବ ମ୍ୟାଡ଼ାମ? ପ୍ଲଟ୍ର ରେଟ୍ କେତେ ହବ ପାଖାପାଖି?
ପ୍ଲଟ୍ ତାଙ୍କର ଏବେ ସେ ଏକ୍ଜାକ୍ଟ ରେଟ୍ ଏବେ ବାହାରୁ ନାହିଁ, କାହିଁକି और ବି ବହୁତ ପ୍ଲଟ୍, ଗୁଡ଼େ ପ୍ଲଟ୍ ବାହାରିଛି। ତ ଆମେ ଏକ୍ସପେକ୍ଟ କରୁଛୁ ତାଙ୍କ କୋଟି ଉପରେ ଯାଇପାରନ୍ତି କରି ଆମେ ଏକ୍ସପେକ୍ଟ କରୁଛୁ। କିନ୍ତୁ exact number ପରେ ହେବ।
ମ୍ୟାଡ଼ାମ, ଚାକିରି କେତେ ବର୍ଷ ଥିଲା?
ତାଙ୍କର ସେଇଟା ଏବେ ଆମେ ତାଙ୍କର ଭେରିଫିକେସନ ହେଲା ପରେ ଆମେ ଜଣାଇବା।
ମ୍ୟାଡ଼ାମ, ଯୋଉ ଦୁଇଟା ଫାର୍ମ କହିଲେ, ତାର ଏରିଆ କେତେ ହବ? ଦୁଇଟା ଫାର୍ମ।
ସେଟା ତିନୋଟି ଫାର୍ମ ଅଛି। ଦୁଇଟା ଫାର୍ମର ଆମେ ଭାବିଛୁ କି 10 ଏକର ଅଛି और କିଛି 7 ଏକର ବି ଆସୁଛି और 5 ଏକର ପାଖାପାଖି ବି ଆସୁଛି। ଏକ୍ଜାକ୍ଟ ଫିଗର ତାଙ୍କର ମେଜରମେଣ୍ଟ ହେଉଛି, ତାପରେ ଆମେ ଆପଣମାନଙ୍କୁ
ମ୍ୟାଡ଼ାମ, ତାଙ୍କର କମ୍ପ୍ଲେନ୍ ଥିଲା କି ନା କ'ଣ ଆପଣଙ୍କୁ ସୋସିଆଲ ଭିଜିଲାନ୍ସ କୋର୍ଟରୁ ପରମିଶନ ଆଣିବାକୁ ପଡ଼ିଲା ରେଡ୍ ପାଇଁ?
ଆମକୁ ଏଲିଗେସନ୍ସ ତ ଆସୁଛି ହିଁ, ପିଟିସନ୍ସ, ଏଲିଗେସନ୍ ସବୁ ଆସୁଛି और ଆମର ବି ଇଣ୍ଟେଲିଜେନ୍ସ ନେଟୱାର୍କ ଅଛି। ସେଇ ହିସାବରେ ଆମେ ଯେତେବେଳେ ତାଙ୍କର ଏନକ୍ୱାରି କଲୁ, ଆମେ ଦେଖିଲୁ କି ତାଙ୍କର ଇନକମ୍ ଠୁ ଅଧିକ ତାଙ୍କର ଆସେଟ୍ और ଏକ୍ସପେଣ୍ଡିଚର ହେଉଛି। ତା ଭାବରେ ଆମେ ତାଙ୍କୁ ଭେରିଫାଇ କଲା ପରେ ଯାଇ ଆମେ ରେଡ୍
ମ୍ୟାଡ଼ାମ, ଏତେ ଦିନ ସମ୍ପତ୍ତି, ଯୋଉ ଏତେ ଗୁଡ଼ିଏ ସମ୍ପତ୍ତି ଠୁଳ କରିବା ତ ବହୁତ ଦିନ ଲାଗିଥିବ, ସମୟ ଲାଗିଥିବ। ଭିଜିଲାନ୍ସ କେମିତି ଖବର ପାଇନଥିଲା ନା କେମିତି ଆଗରୁ କାହିଁକି ତାଙ୍କର ଚଢ଼ାଇ ନଥିଲା ନା ଆଗରୁ କିଛି ହେଇଥିଲା ମ୍ୟାଡ଼ାମ ଭିଜିଲାନ୍ସ?
ଯାହା ବି ଅଛି, ଭିଜିଲାନ୍ସ ସବୁବେଳେ ସମସ୍ତଙ୍କୁ ଯାହା ଦୁର୍ନୀତି ହେଉଛି ତା ଉପରେ ଆମେ ଫୋକସ୍ କରୁଛୁ। ଲୋକଙ୍କୁ ବି ଆମେ ସଜେଷ୍ଟ କରୁଛୁ କି ନିଶ୍ଚୟ ଆମ ପାଖରେ ଆସନ୍ତୁ। ଯାହା କିଛି ବି ଆପଣମାନଙ୍କୁ ଖବର ରହିଲା, ତାଙ୍କୁ ଆପଣ ଚୁପ୍ ଭାବରେ କେବେ ବି ନିଅନ୍ତୁନି। ଆପଣଙ୍କର ଚୁପିକୁ ହିଁ ସେମାନେ ମାନେ ତାଙ୍କୁ ଆଡଭାଣ୍ଟେଜକୁ ନେଉଛନ୍ତି। ନିଶ୍ଚୟ ଆମକୁ ଆସିକି ଆପଣମାନେ କୁହନ୍ତୁ, ସୋ that ଆମେ ଇମିଡ଼ିଏଟଲି ଆକ୍ସନ୍
ଏକ୍ୟୁଜ୍ ଡିଟେନ୍ କରାଯାଇଛି ମ୍ୟାଡ଼ାମ?
ଆକ୍ୟୁଜ୍ଡ ଏବେ ଡିଟେନ୍ଡ ଅଛନ୍ତି, ତାଙ୍କର ଇଣ୍ଟରୋଗେସନ ଚାଲିଛି।
କୋଉଠି ସରକାର ଅଫିସ?
ଡିଟେନ୍ କରିକି ରଖିଛୁ ଆମେ ତାଙ୍କୁ ଇଣ୍ଟରୋଗେସନ
ମ୍ୟାଡ଼ାମ, ଫାଷ୍ଟ ଭିଜିଲାନ୍ସ ମହିଳା ଏସପି ଅଛନ୍ତି, ଆପଣ ମେସେଜ କ'ଣ ରଖିବେ ଟୋଟାଲ ଅଲ୍ ଡିଷ୍ଟ୍ରିକ୍ଟ ଆପଣଙ୍କ ଜୋନ୍ ପାଇଁ?
ତାର ସୋର୍ସ ବି ଖୋଜିବେ।
ଯେମିତି ଆମେ କହିଲେ, ଆମ ସବୁବେଳେ ଭିଜିଲାନ୍ସର କୋଅପରେସନ୍ ଦରକାର ଅଛି, ପବ୍ଲିକର କୋଅପରେସନ୍ ଦରକାର ଅଛି, ଅଫିସର ମାନଙ୍କର କୋଅପରେସନ୍ ଦରକାର ଅଛି। ଆମେ ଯେଉଁ ଆମେ ଚାକିରି କରୁଛୁ, ଆମ ପବ୍ଲିକ ମାନେ ସର୍ଭିସ୍ ପାଇଁ ଆମେ କରୁଛୁ। ତ ପବ୍ଲିକ ସର୍ଭିସ୍ ସବୁବେଳେ ୱିଥାଉଟ୍ ଟେକିଂ ଆନ୍ ଆଡ଼ଭାଣ୍ଟେଜ୍ ହେବାର ଅଛି, କାହିଁକି ସେମାନଙ୍କ ପାଇଁ ଆମେ ହିଁ, ଆମେ ଯେଉଁ ପବ୍ଲିକ ସର୍ଭେଣ୍ଟସ୍, ଆମ ଉପରେ ତାଙ୍କର ବିଶ୍ୱାସ ବଜାୟ ରଖିବାର ଅଛି। ତା ପାଇଁ କେବେ ବି ଦୁର୍ନୀତିକୁ ଫଲୋ କରନ୍ତୁନି। ଆଉ ଯଦି ପବ୍ଲିକ ମାନଙ୍କୁ କେବେ ବି ଏମିତିଆ ଯଦି ସିଚୁଏସନ୍ ଫେସ୍ କରୁଛନ୍ତି ଯେଉଁଠି ସେମାନେ ଦୁର୍ନୀତି ଫେସ୍ କରେ, ଇମିଡ଼ିଏଟଲି ନିଶ୍ଚୟ ଆମ ପାଖରେ ବେଝିଝକ ଆସନ୍ତୁ, ଆମେ ନିଶ୍ଚୟ ଆପଣମାନଙ୍କୁ ହେଲ୍ପ।
ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ ହେଉଛି ସେ ଅନେକ ବେନାମୀ ପ୍ରପର୍ଟି କରିଛନ୍ତି, ମାନେ ଅନ୍ୟ ଲୋକ ନାଁରେ କରିକିରି ପ୍ରପର୍ଟି କରିଛନ୍ତି।
ସେଇଟା ଏବେ ଇନଭେଷ୍ଟିଗେସନରେ ଅଛି। ଇନଭେଷ୍ଟିଗେସନରେ ଯେତେବେଳେ ଅର୍ ବାହାରିବୁ, ସେଇ ହିସାବରେ ଆପଣମାନଙ୍କୁ ଆମେ ଜଣାଇଦେବୁ।
Thank you.
Thank you.
Thank you.